ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବ୍ୟାଙ୍କରେ ଆପଣଙ୍କ ପାଇଁ ଆସିଲା ପାନ୍ କାର୍ଡ଼ ନମ୍ବରକୁ ନେଇ ଅପଡେଟ୍ କରନ୍ତୁ, ନଚେତ ଆପଣମାନେ ପାଇପାରିବେନି ଏହିସବୁ ସୁବିଧା। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଡେବିଟ୍ କାର୍ଡ଼ ମାଧ୍ୟମରେ ଏବେ ବାଧ୍ୟମୂଳକ ଅନ୍ତର୍ଜାତୀୟ ଏବଂ ଟଙ୍କା ନେଣଦେଣ ଲାଭ ଉଠାଇବାକୁ ଚାହୁଁଥିଲେ ଆକାଉଣ୍ଟଧାରୀଙ୍କ ପାଇଁ ଏବେ ଏସ୍ବିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଦେଶରେ ବୃହତ୍ତମ ସରକାରୀ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ମାନଙ୍କ ପାଇଁ ସେମାନଙ୍କ ପାନ୍ କାର୍ଡ଼କୁ ଏକ ଅପଡେଟ୍ କରିବାକୁ ସୂଚନା ଦେଇଛନ୍ତି। ନଚେତ ଆପଣଙ୍କ ଡେବିଟ୍ କାର୍ଡ଼ରେ ଏବଂ ଟଙ୍କା ଉଠାଇବା ନେଇ ଅସୁବିଧା ଦେଖାଇପାରେ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଟ୍ରେନ୍ ଟିକେଟ୍ ଏବେ 10% ଡିସକାଉଣ୍ଟ ହେଉଛି। ଜାଣନ୍ତୁ କିପରି ଲାଭ ଉଠାଇ ପାରିବେ। ସୂଚନାଯୋଗ୍ୟ, ଏଣିକି ଟ୍ରେନ୍ରେ ଯାତ୍ରା କଲେ ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। କରୋନା ସଙ୍କଟ ଯୋଗୁଁ ଟ୍ରେନ୍ରେ ଏବେ ମଧ୍ୟ ସିଟ୍ ଖାଲି ରହିଛି ଏବଂ ଏହି କ୍ଷତିକୁ ବଞ୍ଚାଇବା ପାଇଁ ଟ୍ରେନ୍ ନିଜ ଯାତ୍ରୀମାନଙ୍କ ଯାତ୍ରା ରିହାତି ଦେଉଛନ୍ତି, ଯାହାଫଳରେ ଯାତ୍ରୀଙ୍କ ସୁବିଧା ମିଳିପାରିବ ଏବଂ ଖାଲି ସିଟ୍ ପୂରଣ ରହିବ। ଏବଂ କୌଣସି ବି ଟ୍ରେନ୍ ଛାଡ଼ିବା ସମୟରେ ଏକ ନିର୍ଦ୍ଧାରିତ ସମୟ ଚାର୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଯଦି ରେଲୱେ ପାଖରେ ବର୍ଥ ଖାଲି ରହିଛି, ତେବେ ସେଥିରେ 10% ରିହାତି ମିଳିବ। ଅର୍ଥାତ୍ ଯଦି ଟ୍ରେନ୍ ସିଟ୍ ଖାଲି ରହିଛି ଏବଂ ଟ୍ରେନ୍ ଛାଡ଼ିବାର ଅଧା ଘଣ୍ଟା ପୂର୍ବରୁ ହିଁ ଅନଲାଇନ୍ ବା କାଉଣ୍ଟରରେ ଟିକେଟ୍ ନ ଦେଇଛନ୍ତି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟରେ ଟିକେଟ୍ ମିଳିବ। ପରବର୍ତ୍ତୀ ଖବର, ମେଟ୍ରିକ ଛାତ୍ରଙ୍କୁ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମେଟ୍ରିକ ପରୀକ୍ଷା ଏବଂ ମାଗଣାରେ ମିଳିବ ଟେକ୍ସଟ ବୁକ୍ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏବେ ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ମେଟ୍ରିକ ପରୀକ୍ଷାଙ୍କୁ ମାଗଣା ଦେବେ ଟେଷ୍ଟ ପେପର। 6,20,508 ଜଣ ମେଟ୍ରିକ ପରୀକ୍ଷାଙ୍କୁ ନେଇ ଟେଷ୍ଟ ପେପର ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ଯୋଗୁଁ ପାଠପଢ଼ା ସୃଷ୍ଟି ହୋଇଥିବା କ୍ଷୟକ୍ଷତି ହୋଇଛି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିବାରୁ ଏବେ ରାଜ୍ୟ ସରକାର ସମସ୍ତ ମେଟ୍ରିକ ପରୀକ୍ଷାକୁ ନେଇ ଏବେ ଟେଷ୍ଟ ପେପର ମାଗଣାରେ ବଣ୍ଟନ କରୁଛନ୍ତି। ପରବର୍ତ୍ତୀ ଖବର, କମ୍ପାନୀରେ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 2021ରେ ବଢ଼ିବ ସାଲେରୀ, ମିଳିବ ବୋନସ। ସୂଚନାଯୋଗ୍ୟ, 2020ରେ ମହାମାରୀ ଯୋଗୁଁ ଅନେକ କ୍ଷତି ସହିଛନ୍ତି କର୍ମଚାରୀ। ସବୁ କ୍ଷେତ୍ରରେ ଘାଟ ହୋଇଥିଲା। କର୍ମଚାରୀମାନଙ୍କୁ ନେଇ ନିଜ କର୍ମଚାରୀ ଏବେ ବୋନସ ଦେଇପାରି ନଥିଲେ। ଏହିପରିକି କିଛି କମ୍ପାନୀମାନେ ଦରମା ଦେବାର ମଧ୍ୟ ଅବହେଳା କରିଛନ୍ତି। ତେବେ 2020 ଏବଂ 2021 ମଧ୍ୟରେ କର୍ମଚାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀମାନେ ବେତନ ବଢ଼ାଇବାକୁ ଯାଉଛନ୍ତି। ଏକ ସର୍ଭେ ଅନୁସାରେ 60% କମ୍ପାନୀ ଏବେ କର୍ମଚାରୀଙ୍କ ବେତନ ବୃଦ୍ଧି ଓ ବୋନସ ବୈଠକ କରିବାକୁ ଚାହୁଁଛନ୍ତି। ସର୍ଭେ ସାମିଲ ନିଯୁକ୍ତିରେ ଏବେ କର୍ମଚାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ଏଇଥର ନିଜ ସ୍କୁଲରେ ଛାତ୍ରଛାତ୍ରୀମାନେ ଦେବେ ମେଟ୍ରିକ ପରୀକ୍ଷା, 2 ଘଣ୍ଟାରେ ଲେଖିବାକୁ ପଡ଼ିବ ଉତ୍ତର। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ପ୍ରକୋପ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ମେଟ୍ରିକ ପରୀକ୍ଷା। ତେବେ ଛାତ୍ରଛାତ୍ରୀମାନେ ଏଣିକି ନିଜ ସ୍କୁଲରେ ମେଟ୍ରିକ ପରୀକ୍ଷା ଦେବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ 80 ମାର୍କରେ ଉତ୍ତର ଦେବାକୁ ପଡ଼ିବ। ପୂର୍ବରୁ 100 ମାର୍କରେ ପରୀକ୍ଷା ଦେଉଥିଲେ, 2.5 ଘଣ୍ଟା ସମୟ ଦିଆଯାଉଥିଲା। ଏବେ 2 ଘଣ୍ଟା ମଧ୍ୟରେ ଏବେ 80 ମାର୍କରେ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ସ୍କୁଲରେ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳ 8ଟାରୁ ନେଇ 10ଟା ଯାଏଁ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ଶୀତ। ସୂଚନାଯୋଗ୍ୟ, ଆସନ୍ତା 2 ଦିନ ରାଜ୍ୟରେ ସାରା ଅନୁଭୂତ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାରଦ 2ରୁ ନେଇ 3 ଡିଗ୍ରୀ କମିଥିବା ବେଳେ ଓଡ଼ିଶାରେ ପାରଦ ପ୍ରାୟ 4 ନେଇ 5 ଡିଗ୍ରୀ ହ୍ରାସ ପାଇବ। ପୁଣି ଥରେ ରାଜ୍ୟରେ ଶୀତର ଏବେ ବଲ ବଲ କରିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରାଯାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଧାର କାର୍ଡ଼ ନଥିଲେ ଏଣିକି ମିଳିବ ଗ୍ୟାସ୍ ସବସିଡି। ସୂଚନାଯୋଗ୍ୟ, ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ସବସିଡି ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଯାଉଥାଏ। ସବସିଡି ଲାଭ ପାଇବାକୁ ହେଲେ ଗ୍ରାହକଙ୍କୁ ନିଜ ଗ୍ୟାସ୍ କନେକ୍ସନ ସହ ଆଧାର ଲିଙ୍କ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ଆପଣମାନେ ଏବେ ଗ୍ୟାସ୍ ସବସିଡିରେ ଏବେ କନେକ୍ସନ କରି ଆପଣମାନେ ଗ୍ୟାସ୍ ସବସିଡି ମିଳିପାରିବ। ସୂଚନାଯୋଗ୍ୟ, ଇନ୍ଧନ ଗ୍ୟାସରେ ଏବେ ଗ୍ରାହକ କଷ୍ଟମର କେୟାରକୁ ନମ୍ବରକୁ ଫୋନ୍ କରି ଗ୍ୟାସ୍ କନେକ୍ସନକୁ ଆଧାର ସହ ଲିଙ୍କ କରିପାରିବେ। ଏଥିପାଇଁ ଗ୍ୟାସ୍ କନେକ୍ସନ ରେଜିଷ୍ଟ୍ରେସନ ନମ୍ବରରୁ 1800233355 ନମ୍ବରକୁ କଲ୍ କରିବାକୁ ହେବ।
ଏହାପରେ ଆପଣଙ୍କ ପ୍ରତିଦିନରୁ ଆଧାର ନମ୍ବର ଗ୍ୟାସ୍ କନେକ୍ସନ ସହ ଲିଙ୍କ କରିପାରିବେ। ସୂଚନା ଅନୁଯାୟୀ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ମାତ୍ର 50 ଟଙ୍କା ବୃଦ୍ଧି ହେବାରୁ ବିନା ସବସିଡିରେ ଏବେ 14.2 କିଲୋଗ୍ରାମ ଲିଟରକୁ ନେଇ ଏବେ 684 ଟଙ୍କା ବୃଦ୍ଧି ପାଇ 649 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏଣିକି ଟ୍ରେନରେ ପୂର୍ବ ଭଳି ଯାତ୍ରୀମାନଙ୍କୁ ମିଳିବ ମନପସନ୍ଦର ଖାଦ୍ୟ। ଆରମ୍ଭ ହୋଇଥିବା ଏବେ ଇ କ୍ୟାଣ୍ଟିନକୁ ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ, ଫେବୃଆରୀରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଇ କ୍ୟାଣ୍ଟିନର ସେବା। ଯାତ୍ରୀମାନେ ପୁଣି ଥରେ ନିଜ ମନପସନ୍ଦର ଏବେ ବ୍ରାଣ୍ଡ ଖାଇବାକୁ ଅର୍ଡର କରିପାରିବେ। ଏଥିପାଇଁ ଭାରତୀୟ ରେଳବାଇ ଏବଂ ପର୍ଯ୍ୟଟନ ନିଗମକୁ ନେଇ ଏବେ ପ୍ରସ୍ତୁତି ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 143 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ 143 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ବର୍ତ୍ତମାନ ଏବେ କରୋନା ଆକ୍ରାନ୍ତ ସଂଖ୍ୟା 3,33,866ରେ ପହଞ୍ଚିଥିବାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରେ 84 ଜଣ ଚିହ୍ନଟ ହୋଇଥିବା ବେଳେ ଜଣ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ଆଜି ପୁରୀରେ ସର୍ବାଧିକ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ସୁନ୍ଦରଗଡ଼ରୁ 17 ଜଣ ଏବଂ ସମ୍ବଲପୁରରୁ 17 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏୟାରଟେଲ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏୟାରଟେଲ ଲଞ୍ଚ କଲା ଦମଦାର ରିଚାର୍ଜ ପ୍ଲାନ୍। ମାତ୍ର 78 ଟଙ୍କାରେ 5 ଜିବି ଡାଟା ସହିତ ଅନଲିମିଟେଡ୍ କଲ୍ ପାଇପାରିବେ। ସୂଚନାଯୋଗ୍ୟ, ଏୟାରଟେଲ ଗ୍ରାହକଙ୍କ ପାଇଁ ସୁବିଧା ଏବେ ଆଣିଛନ୍ତି। ଅନଲିମିଟେଡ୍ ଏବେ ଲଞ୍ଚକୁ ପ୍ୟାକେଜ ନେଇ ଘୋଷଣା କରିଛନ୍ତି। ଏହା ଯଥାକ୍ରମେ 78 ଓ 248 ଟଙ୍କା ରହିଛି। ଏୟାରଟେଲ ଏଇ ଦୁଇ ପ୍ଲାନ୍ ରିଚାର୍ଜକୁ ନେଇ ଏବେ କଷ୍ଟମର ଜବରଦସ୍ତରେ ଏବେ ଡାଟା ମିଳିପାରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 2014 ମସିହାରେ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ବ୍ୟାଙ୍କରେ ଆପଣମାନେ ଶୂନ୍ୟ ଜମାରେ ଟଙ୍କା ଏବଂ ଆକାଉଣ୍ଟ ଖୋଲିପାରିବେ। ଏପର୍ଯ୍ୟନ୍ତ 41 କୋଟି ଟଙ୍କା ଜନଧନ ଯୋଜନାରେ ଖାତା ଖୋଲିଛନ୍ତି। ଏଥିରେ କୌଣସି ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିନଥାଏ। ଏଥିରେ ଆକାଉଣ୍ଟରେ ଏବେ ମିନିମମ୍ ବାଲାନ୍ସ ରଖିବାକୁ ନେଇ ଆବଶ୍ୟକ ନାହିଁ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏଟିଏମ୍ କାର୍ଡ ସହ ଅନଲାଇନ୍ କରିବାକୁ ନେଇ ସୁବିଧା ଦିଆଯାଇଛି। ଏଟିଏମ୍ କାର୍ଡ ବ୍ୟବହାର କଲେ ଆପଣମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଦୁର୍ଘଟଣା ବୀମା ପ୍ରଦାନ କରାଯାଉଛି। କେନ୍ଦ୍ର ସରକାର ଏବେ ନୂଆ ଯୋଜନା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଘରେ ବସି ଏବେ ଡିଏଲ୍ ରିନ୍ୟୁଆଲ କରନ୍ତୁ, ଆସିଲା ଆରଟିଓରେ ନୂଆ ସୁବିଧା। ସୂଚନାଯୋଗ୍ୟ, ଏଣିକି ଘରେ ବସି ଆପଣମାନେ ନିଜ ଲାଇସେନ୍ସକୁ ଏବେ ରିନ୍ୟୁଆଲ କରିପାରିବେ। ଯିବାକୁ ପଡ଼ିବନି ଆଉ ଆରଟିଓ ଅଫିସ। ମିଳିଥିବା ସୂଚନା ଅନୁଯାୟୀ, ଏବେ ଆପଣମାନେ ପରିବହନ ଏବଂ ମନ୍ତ୍ରୀ ପକ୍ଷରୁ ଏବେ ୱେବସାଇଟ୍ ଜାରି କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଏବେ ଘରେ ବସି ଡ୍ରାଇଭିଂ ଲାଇସେନ୍ସକୁ କେବଳ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା ଆବଶ୍ୟକ। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ସାଇଜ ଫଟୋ, ଆଧାର କାର୍ଡ ଏବଂ ଦେବାକୁ ପଡ଼ିଥାଏ। ଏହିସବୁ ଦେଇ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ। ମାତ୍ର 30 ଦିନ ଭିତରେ ଆପଣଙ୍କ ପାଖରେ ପୋଷ୍ଟ ଅଫିସକୁ ଏକ ଜରିଆ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଆସିଥାଏ। ଏହି ସ୍ଥିତିକୁ ଦେଖି ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ଯାଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମହଙ୍ଗା ଭତ୍ତା ବୃଦ୍ଧି କରିବେ ସରକାର। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧିକୁ ନେଇ ଏବେ ସରକାର ଖୁବ୍ ଶୀଘ୍ର ମହଙ୍ଗା କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା 4% କରିବାକୁ ନେଇ ଏବେ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏଇଭଳି ନିଷ୍ପତ୍ତି ନେଲେ 50% କର୍ମଚାରୀଙ୍କୁ ନେଇ ଏବେ ସରକାର ଏଇଭଳି ନିଷ୍ପତ୍ତି ନେଲେ 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ପେନସନଭୋଗୀଙ୍କ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 17% ରହିଛି। ସରକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ମହଙ୍ଗା ଭତ୍ତା 4% ବୃଦ୍ଧି କରିବେ। ମାତ୍ର 2000 କରୋନା ଭାଇରସ ଯୋଗୁଁ ଏବେ 17%କୁ ବୃଦ୍ଧି କରିଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକପ୍ରିୟ ଅଭିନେତା ରବି ମିଶ୍ର ପରଲୋକ ହୋଇଛନ୍ତି। ସୂଚନାଯୋଗ୍ୟ, ପରଲୋକରେ ଏବେ ଅଭିନେତା ରବି ମିଶ୍ର। ଚିକିତ୍ସା ଅଧୀନ ଅବସ୍ଥାରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 64 ବୟସ ହୋଇଥିଲା। ସେ ଚଳଚ୍ଚିତ୍ର ଏବଂ ଟେଲି ଧାରାବାହିକରେ ନିଜ ଅଭିନୟକୁ ଏବେ ଯାଦୁ ଦେଖାଇଛନ୍ତି। ଧାରାବାହିକରେ ଗୋପାଳ ରହସ୍ୟରେ ଏବେ ମୁଖ୍ୟ ଚଳଚ୍ଚିତ୍ର ସେ ଆଲୋଚନା କରିଛନ୍ତି, ଯାହା ଟେଲିକାଷ୍ଟରେ ଏବେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଗାଡ଼ିରେ ଲଗାଇବାକୁ ନେଇ ଏବେ ଶେଷ ତାରିଖ ଘୋଷଣା କରାଯାଇଛି। 2021 ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ଶେଷ ତାରିଖ ରହିଛି। ସୂଚନାଯୋଗ୍ୟ, ଏବେ ଫାସ୍ଟ୍ୟାଗରେ ବ୍ୟବହାରକାରୀଙ୍କ ପାଇଁ ଏବେ ରାଜପଥ ଆଦାୟ ହେଉଥିବା ଏବେ ଟୋଲ ଦେୟର ଏବେ ଶେଷ ତାରିଖକୁ ଏବେ ବଢ଼ାଇ ଦିଆଯାଇଛି, ଯାହା ଫେବୃଆରୀ 15 ପର୍ଯ୍ୟନ୍ତ ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା ଶେଷ ତାରିଖ ରହିଥିଲା 2021 ଜାନୁଆରୀ 1 ପର୍ଯ୍ୟନ୍ତ ରହିଥିଲା, ଯାହାକୁ ବଢ଼ାଇ ଏବେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖବର ଅଛି, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ମାଗଣାରେ ସିଟି ସ୍କାନ୍। ସୂଚନାଯୋଗ୍ୟ, ଏବେ ଆସନ୍ତାକାଲିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କ ପାଇଁ ପେଟରେ ସିଟି ସ୍କାନ୍ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶ କାର୍ଯ୍ୟାନୁଷ୍ଠାନରେ ଏବେ ଆସନ୍ତା ମାର୍ଚ୍ଚ 1 ତାରିଖକୁ ନେଇ ଏକ ପରବର୍ତ୍ତୀ ଶୁଣାଣି ଦେବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏଣିକି ରାଜ୍ୟ ସରକାର ସମସ୍ତ ସିଟି ସ୍କାନ୍କୁ ମାଗଣାରେ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହିସବୁ ସମସ୍ୟା ଥିଲେ ନିଅନ୍ତୁ ନାହିଁ ଟୀକା, ସତର୍କ କରାଇଲେ ଭାରତୀୟ ବାୟୋଟେକ୍। ସୂଚନାଯୋଗ୍ୟ, ଦେଶରେ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଏବେ କରୋନା ଭାଇରସକୁ ନେଇ ଏକ ନୂଆ ନିୟମ ଆରମ୍ଭ କରାଯାଇଛି। କମ୍ପାନୀ ୱେବସାଇଟ୍ରେ ଏବେ ଅପଲୋଡ କରାଯାଇଛି ଫାସ୍ଟ୍ୟାଗ ଜରିଆରେ। ଭାରତ ବାୟୋଟେକ୍ କହିଛି, ଯେଉଁମାନଙ୍କ ଦେହରେ ଆର୍ଥ୍ରାଇଟିସ୍, ଥଣ୍ଡା, ରକ୍ତ କମ୍ ଥିବା ଏବଂ ଅନ୍ୟ କୌଣସି ପ୍ରତିରୋଧ ରୋଗ ରହିବା ସହିତ ଔଷଧ ସେବନ କରୁଥିବା ଲୋକମାନଙ୍କ ପାଇଁ ଟୀକା ନ ନେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାପା ମାଙ୍କୁ ଅଣଦେଖା କଲେ ପିଲାଙ୍କୁ ମିଳିବ ଦଣ୍ଡ, ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ଏଣିକି ସେମାନଙ୍କୁ ଅଣଦେଖା କରି ଖୁସିରେ ରହିପାରିବେନି ପୁଅ ବୋହୂ। ଯଦି ପିଲାମାନେ ବେପରୁଆ ଏବଂ ଅଣଦେଖା କରୁଛନ୍ତି ବାପା ମାଙ୍କ ପ୍ରତି, ତେବେ ଅଣଦେଖା କଲେ ଏବେ ପ୍ରଦର୍ଶନ ସରକାର ଆଣିଛନ୍ତି ନୂଆ ନିୟମ। ଘରୁ ବେଦଖଲ ହେବ ଓ ସମ୍ପତ୍ତି କୌଣସି ଭାଗ ମିଳିବ ନାହିଁ ବୋଲି ସରକାର ଏଇଭଳି ଏକ ନୂଆ ନିୟମ ଆଣିଛନ୍ତି। ଏହିପରି ପୂର୍ବରୁ ହୋଇଥିବା ଭାଗ ଓ ବାପା ମାଙ୍କର ସମ୍ପତ୍ତି ପୁଅମାନଙ୍କୁ ମିଳିବ ନାହିଁ ବୋଲି ସରକାର ନୂଆ ନିୟମ ଆଣିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ଏବେ ଜାରି କରାଯାଇଛି। ରାଜ୍ୟରେ ଆହୁରି 2000 ଅଧିକ ଡାକ୍ତରମାନଙ୍କୁ ଦିଆଯିବ ନିଯୁକ୍ତି। ଓଏସ୍ପି ପକ୍ଷରୁ ଏବେ ଡାକ୍ତର ଓ ଦନ୍ତ ଚିକିତ୍ସା ପଦ୍ଧତି ପାଇଁ ପୂରଣ ଏବେ ବାହାର କରାଯାଉଛି। ଡାକ୍ତର ପଦ୍ଧତି ଏବଂ ବିଜ୍ଞାପନ ପ୍ରକାଶ ପାଇଛି। ନୂଆ କରି ରାଜ୍ୟ ସରକାର ଏବେ ଗଢ଼ିବାକୁ ଯାଉଛନ୍ତି ନଅଟି ମେଡିକାଲ କଲେଜ। କଲେଜ ଗୁଡ଼ିକରେ ଏବେ ଭର୍ତ୍ତି କରିବାକୁ ନେଇ ଏବେ ନିଯୁକ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଏବେ ଏସବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଉପହାର। ସୂଚନାଯୋଗ୍ୟ, ଏବେ ଷ୍ଟେଟ୍ ବ୍ୟାଙ୍କ କଲା ବଡ଼ ଘୋଷଣା। ଏଣିକି ଘରେ ବସି ବ୍ୟାଙ୍କରେ ଏବେ ସବୁକିଛି ସୁବିଧାର ଲାଭ ଉଠାଇ ପାରିବେ। ଏସବିଆଇ ଏବେ ଷ୍ଟୋର ପେ ବ୍ୟାଙ୍କିଂର ସୁବିଧା ସମ୍ପର୍କରେ ଏବେ ଘୋଷଣା କରିଛନ୍ତି। ଟଙ୍କାର ଲେନଦେନ ଏବେ ଆରମ୍ଭ ସମ୍ପର୍କକୁ ନେଇ ଏବେ ସମ୍ପୃକ୍ତ ସମସ୍ତ କାମ ପାଇଁ ବ୍ୟାଙ୍କକୁ ଆଉ ଯିବାକୁ ପଡ଼ିବ ନାହିଁ। ନିଜେ ଗ୍ରାହକମାନେ ନିଜ ଫୋନରେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଷ୍ଟୋର ପେରେ ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବାକୁ ଯାଉଛନ୍ତି। ବ୍ୟାଙ୍କରେ ଏବେ ଟଙ୍କା ଟ୍ରାଞ୍ଜାକ୍ସନ୍ ସହିତ ଏବେ ଷ୍ଟୋର ପେରେ ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏବେ କ୍ୟାସବ୍ୟାକ୍ ସହିତ ଏବେ ଅନ୍ୟାନ୍ୟ ସୁବିଧା ମିଳିପାରିବ। ଏସବିଆଇ ପାଇଁ ଏବେ ଗ୍ରାହକଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 1 କୋଟି କେନ୍ଦ୍ରୀୟ କର୍ମଚାରୀ ପାଇବେ ଉପହାର। ଶୀଘ୍ର ହୋଇପାରିବ ମହଙ୍ଗା ଭତ୍ତା ହୋଇପାରିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ଦେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ 65 ଲକ୍ଷ କେନ୍ଦ୍ର ସରକାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ଡିଆର୍ ବୃଦ୍ଧିକୁ ନେଇ ଏବେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ହୋଲି ପୂର୍ବରୁ କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ଡିଏ ଓ ଡିଆର୍କୁ ବୃଦ୍ଧି କରିବାକୁ ନେଇ ଘୋଷଣା କରିଛନ୍ତି। ସମଗ୍ର ଦେଶରେ 1 କୋଟିରେ ଏବେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ହୋଲି ପୂର୍ବରୁ ଭଲ ଖବର ପାଇପାରିବେ। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ବଢ଼ାଇବାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ହେବ। ଘରେ ସ୍କୁଲ ଫିରେ ଏବେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି ଛାଡ଼ କୋହଳ କରିବାକୁ ନେଇ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହେବ ରିପୋର୍ଟ ଆଧାରରେ ହିଁ ସାତଟି ସାଫ ଫି ଏବେ କୋହଳ କରାଯିବ। ଏହା ସହ ପରିବହନ ଓ ଖାଦ୍ୟ ବାବଦରେ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାଯାଉଥିବାକୁ ନେଇ ଏବେ ସ୍ଥିତି ପ୍ରକୃତି ଦେଖିବାକୁ ନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 2020-2021 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟରେ ଫି ବୃଦ୍ଧି କରିପାରିବେ ନାହିଁ। ହୋଟେଲ ଫି 30% ଛାଡ଼ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ ମାସଠାରୁ ପିଏନ୍ବିରେ ଏବେ ଆକାଉଣ୍ଟଧାରୀଙ୍କ ପାଇଁ ଏଟିଏମ୍ରେ ଆସିଲା ବଡ଼ ପରିବର୍ତ୍ତନ। ସୂଚନାଯୋଗ୍ୟ, ଏଟିଏମ୍ରେ ଏବେ ଠକେଇ ରୋକିବା ପାଇଁ ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଗ୍ରାହକଙ୍କ ପାଇଁ ଫେବୃଆରୀ 1 ତାରିଖରୁ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି।
ଅର୍ଥାତ୍ ଗ୍ରାହକଙ୍କ ଏବେ ନନ୍ ଏବଂ ଟଙ୍କା ଉଠାଇ ପାରିବେ ନାହିଁ। ପିଏମ୍ରେ ଏବେ ତରଫରୁ ନୂଆ ନିୟମ ଆରମ୍ଭ କରିଛନ୍ତି। ଏନେଇ ସୂଚନା ଦେବାକୁ ଯାଉଛନ୍ତି ଫେବୃଆରୀ 1 ତାରିଖରୁ। ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନାଯୋଗ୍ୟ, ଏବେ କ୍ଷୁଦ୍ର ଏବଂ ମାଗଣା ଚାଷୀମାନଙ୍କୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ପ୍ରକୃତ ଚାଷୀ ଅଛନ୍ତି, ସେମାନଙ୍କୁ ଏବେ ଖରିଫ ଫସଲ 2000 ଟଙ୍କା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପାଖାପାଖି ଏବେ ଅଯୋଗ୍ୟ ହିତକାରୀ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇଥିବା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ସେ ନେଇ ଏବେ ପୁଣି ଏବେ ଯୋଗ୍ୟ ହିତକାରୀଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନଅଟି ଜିଲ୍ଲାରେ ଘନ କୁହୁଡ଼ି। ସୂଚନାଯୋଗ୍ୟ, ଆସନ୍ତା ରାତି 21 ତାରିଖରେ ସକାଳ ନଅଟି ଜିଲ୍ଲାରେ ଏବେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଓ ଯାଜପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ଆଶଙ୍କା କରାଯାଇଛି। ଏଣିକି ପାଣିପାଗ ବିଭାଗ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। କୁହୁଡ଼ି ସମୟରେ ଏବେ ଘରୁ ନ ବାହାରିବା ପାଇଁ ଏକ ଜରୁରୀ ସୂଚନା ଦେଇଛନ୍ତି। ଗାଡ଼ି ଏବଂ ହେଲମେଟ୍ ଦେଇ ଯିବା ଆସିବା ପାଇଁ ଏବେ ରାସ୍ତା ପଥର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 12ଟି ଜିଲ୍ଲାରୁ ଆଜି କରୋନା ଗାୟବ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଏବେ 122 ଜଣ ପଜିଟିଭ ହୋଇଥିବା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କୋହଲା ପାଗ ରହିଛି। ଦୈନିକ ସଂକ୍ରମଣ ସଂଖ୍ୟା କ୍ରମ ଏବେ ହ୍ରାସ ଲାଗିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 122 ଜଣ ନୂଆ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନରୁ 32 ଜଣ ଓ ଲୋକାଲ କେସ୍ରେ 50ଟି ରହିଛି। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 26ଟି ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରେ 23 ଜଣ, ପୁରୀରୁ 17 ଜଣ, ଅନୁଗୁଳ ଜିଲ୍ଲାରୁ 10 ଜଣ ସଂକ୍ରମଣ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 3,33,506କୁ ବୃଦ୍ଧି ପାଇଥିବାର ସୂଚନା ଦେଇଛନ୍ତି।